ସାର୍, ଆଜିର ରେଜଲ୍ଟ ବିଷୟରେ କ'ଣ?
ଆଜି ଯେଉଁ ଜନାଦେଶ ଆସିଛି, ଭାରତୀୟ ଯବାନ କିସାନ ପାର୍ଟି ତରଫରୁ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ, ମୁଁ ସ୍ୱାଗତ କରୁଛି। ଏଇ ଯେଉଁ ଲୋକମାନଙ୍କର ପରିବର୍ତ୍ତନ ମତଭେଦ, ତାଙ୍କୁ ଆମେ ନିଶ୍ଚିତ ସ୍ୱାଗତ କରୁଛୁ। ଆପଣ ଯଦି ଜାଣିଥିବେ, ବିଗତ ଦିନରେ ଆମେ ପାଇକ ବିଦ୍ରୋହ କରିଥିଲୁ, ଅନେକ ଆନ୍ଦୋଳନ କରିଥିଲୁ, ଯାହାର ପରିଣତି ଏବେ ଦେଖିବାକୁ ମିଳୁଛି। ଆମ ପାର୍ଟି ତରଫରୁ ଆଉ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ତରଫରୁ ଅନେକ ଆନ୍ଦୋଳନର ପରିଣାମ ବର୍ତ୍ତମାନ ହେଇଛି। ଆପଣ ଜାଣିଥିବେ, ଯେଉଁ ଜନାଦେଶ ମିଳିଛି, ଏହା ପରିବର୍ତ୍ତନର ସ୍ୱର। ନିଶ୍ଚିତ ପରିବର୍ତ୍ତନ ହେଇଛି। ଆଗକୁ ଭାରତୀୟ ଯବାନ କିସାନ ପାର୍ଟି ରୁଟ୍ ଲେବୁଲରେ, ବୁଥ୍ ଲେବୁଲରେ କାମ କରିବ। କାରଣ ଜାଣିଛନ୍ତି, ଦଳ ନିଶ୍ଚିତ ଜିରୋରୁ ଆରମ୍ଭ ହୁଏ ଆଉ ହିରୋ ହେଇଥାଏ। ସେଥିପାଇଁ ଏଇ ଭାରତୀୟ ଯବାନ କିସାନ ପାର୍ଟି ଆଗକୁ ନିଶ୍ଚିତ ଭଲ କରିବ। ଆଉ ଗୋଟେ କଥା ମୁଁ ଗଣମାଧ୍ୟମରେ କହିବାକୁ ଚାହୁଁଛି, ଏଠି ଯେଉଁ ଚାଲିଥିଲା ଯେଉଁ ଗୁଣ୍ଡାରାଜ ଆଉ ମାଫିଆ ରାଜ, ଏଠି ଯେଉଁ ସରକାରଙ୍କର ଯେଉଁ ଗୁଣ୍ଡାଗିରି ଶାସନ, ତାକୁ ସମାପ୍ତ ହେଇଛି। ଆମେ ବିଗତ ଦିନରେ କେନ୍ଦ୍ରାପଡ଼ା ଯାଇଥିଲୁ। ସେଠି ଜଣେ ଯବାନଙ୍କୁ ଗୋଟେ ବିନା ଏଫଆଇଆର୍ରେ ଆଉ ବିନା କମ୍ପ୍ଲେନରେ ତାକୁ ଘରୁ ଉଠେଇକି ନିଆଗଲା। ଯେତେବେଳେ ଏସ୍ପି ଅଫିସକି ଗଲୁ, ଏସ୍ପି କହୁଛନ୍ତି କି ଯେଉଁ ଯବାନ, ଆମେ ପଚାରିଲୁ କି ଯେଉଁ ଯବାନମାନେ ଡ୍ୟୁଟି କରୁଛନ୍ତି, ମରୁଛନ୍ତି, ତାଙ୍କୁ ଏମିତି ଦୁର୍ବ୍ୟବହାର କରିବା କଥା କି? ତାର ଆନ୍ସର୍ ମିଳୁଛି କି ଯବାନମାନେ ସେ ପଇସା ନେଉଛନ୍ତି, ଯଦି ମରୁଛନ୍ତି ତା ପାଇଁ ପଇସା ନେଉଛନ୍ତି। ସେ ଗୋଟେ ଯବାନର ସାହାଦତକୁ ପଇସା ସହିତ ତୁଳନା କଲେ। କେତେ ଦୂର ସତ୍ୟାସତ୍ୟ ଆଉ କେତେ ଦୂର ଏ ଗ୍ରହଣଯୋଗ୍ୟ, ଓଡ଼ିଶାର 4 କୋଟି ଜନତା ଜବାବ ଦେଇଛନ୍ତି। ଆଉ ସେଇ ଯେଉଁ ପୋଲିସ ଅଫିସର, ତାଙ୍କୁ ଇମିଡ଼ିଏଟଲି ସେଠୁ ବାହାରି ଯିବା ପାଇଁ ଆମେ ଏଇ ଆଦେଶ ଦେଉଛୁ। ଆଉ ହୋମ୍ ସେକ୍ରେଟାରୀ ଆଉ ଡିଆଇଜି କି ବର୍ତ୍ତମାନ ଲେଟର୍ ଲେଖିଛୁ। ତ ଏଇଭଳିଆ ଯେଉଁ ଶାସନ ଚାଲିଥିଲା, ଗୁଣ୍ଡାଗିରି ଶାସନ ସମାପ୍ତ ପାଇଛି। ଓଡ଼ିଶା ଲୋକ ନୂଆ ସରକାର, ନୂଆ ଚେହେରା ଆଣିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ଆମେ ଆହୁରି ଭଲ କରିବୁ। Thank you, Jay Hind.